Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଅଙ୍ଗନବାଡ଼ିରେ ହେବାକୁ ଥିବା ମିଶନ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0ରେ କେଉଁ ସବୁ କାର୍ଯ୍ୟ ରହିଛି, ସେ ବିଷୟରେ ଡିସ୍କସନ୍ସ କରିବା। ସେ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ମହିଳା ଓ ଶିଶୁ କଲ୍ୟାଣ କଳ୍ପେ ଭାରତ ସରକାରଙ୍କ ନିକଟରେ ତିନୋଟି ଯୋଜନା ଆରମ୍ଭ କରିଛନ୍ତି। ସେଗୁଡ଼ିକ ହେଲା ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0, ମିଶନ ଶକ୍ତି ଓ ମିଶନ ବାତ୍ସଲ୍ୟ। ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ମହିଳା ଓ ଶିଶୁର ଉନ୍ନତି, ପୁଷ୍ଟି ସାଧନ ଏବଂ ମଙ୍ଗଳ ପାଇଁ ଅଭିପ୍ରେତ ହୋଇଥିବା ବେଳେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତି କରିବାକୁ ଉଦ୍ଦିଷ୍ଟ। ମିଶନ ବାତ୍ସଲ୍ୟ ଯୋଜନା ଶିଶୁମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଉଛି। ଏହି ତିନୋଟି ଛତ୍ରଧାରୀ ଯୋଜନା ଅଧୀନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳା ଏବଂ ଶିଶୁଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ତଥା ବିକାଶ ପାଇଁ ବିଭିନ୍ନ ଛୋଟ ଛୋଟ କାର୍ଯ୍ୟକ୍ରମମାନ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ କେନ୍ଦ୍ର ଓ ପ୍ରାଦେଶିକ ସରକାରମାନେ ମିଳିତ ଭାବେ ଏହି ଅଭିଯାନକୁ ସଫଳ ଭାବରେ କାର୍ଯ୍ୟକାରୀ କରିପାରିଲେ ସମ୍ପୃକ୍ତ ଉଦ୍ଦିଷ୍ଟ ବର୍ଗ ଏବଂ ଦେଶର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଓଡ଼ିଶାରେ ପୁଷ୍ଟି ସାଧନର ସ୍ଥିତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ତଥ୍ୟ ବିଚାରକୁ ନେଇ ଦେଖାଯାଏ ଯେ ଓଡ଼ିଶାରେ ପୁଷ୍ଟି ସାଧନ ସ୍ଥିତିରେ କିଛି ଉନ୍ନତି ଆସିଛି। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଖାଦ୍ୟ ଦେବାର ପ୍ରକ୍ରିୟା ଏବଂ ପୁଷ୍ଟି ସାଧନ ସ୍ଥିତିରେ ପୂର୍ବ ସର୍ଭେ ତୁଳନାରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ସେହିଭଳି ସ୍ୱଳ୍ପ ଓଜନରେ 5 ବର୍ଷ ବୟସ ମଧ୍ୟରେ ଥିବା ଶିଶୁଙ୍କ ସଂଖ୍ୟା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4 ତୁଳନା ସର୍ଭେ 5ରେ ଯଥେଷ୍ଟ କମିଛି। ସର୍ଭେ 4ରେ ଏହି ସଂଖ୍ୟା 34.4% ଥିବାବେଳେ ସର୍ଭେ 5ରେ ଏହା 29.7%କୁ ହ୍ରାସ କରାପାଇ। ସେହିଭଳି 5 ବର୍ଷ ବୟସ ବର୍ଗ ମଧ୍ୟରେ ଥିବା ଶିଶୁଙ୍କ ଶାରୀରିକ ଅଭିବୃଦ୍ଧି ବ୍ୟାହତଙ୍କ ଅନୁପାତ ସର୍ଭେ 4ରେ 20.4% ଥିବାବେଳେ ସର୍ଭେ 5ରେ ଏହା 18.1%କୁ କମିଛି। ଏହାଛଡ଼ା ଏହି ଶାରୀରିକ ଅନାଗ୍ରସର ଶିଶୁଙ୍କ ବିଭିନ୍ନ ପ୍ରକାର ପୋଷକ ଖାଦ୍ୟ ଓ ଭିଟାମିନ୍ ଦିଆଯିବା ଫଳରେ ସେମାନଙ୍କ ସ୍ଥିତି 34.1% ଉନ୍ନତି ପରିଲକ୍ଷିତ ହୋଇଛି। ସର୍ଭେ 4ରେ ଏହି ହାର ଥିଲା 31%। ଏହାଛଡ଼ା ସର୍ଭେ 5ର ତଥ୍ୟ ଅନୁଯାୟୀ 6ରୁ 8 ମାସର ଶିଶୁମାନଙ୍କୁ କାଠୁଆ କିମ୍ବା ଅର୍ଦ୍ଧକଠିନ ଖାଦ୍ୟ ସହିତ ମା କ୍ଷୀର ପ୍ରଦାନ ଅନୁପାତ ବଢ଼ିଛି। ସର୍ଭେ 4ରେ ଏହା 59.9% ଥିବାବେଳେ ସର୍ଭେ 5ରେ 67.5%ରେ ପହଞ୍ଚିଛି। ଏହାଛଡ଼ା 6ରୁ 23 ମାସ ବର୍ଗର ଶିଶୁଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଓ ପୋଷକ ଦିଆଯାଇଛି ଏବଂ ଏ କ୍ଷେତ୍ରରେ ସର୍ଭେ 4 ତୁଳନାରେ ସର୍ଭେ 5ରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ସର୍ଭେ 4ରେ 8.5% ଥିବାବେଳେ ସର୍ଭେ 5ରେ ଏହା 20.4%ରେ ରହିଛି। ପୋଷଣ 1.0 ସଫଳତା। 2020ରେ ଓଡ଼ିଶାରେ ପୋଷଣ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଟେକ୍ନୋଲୋଜିର ପ୍ରୟୋଗ କରି ସବୁ ପୁଷ୍ଟିସାଧନ କାର୍ଯ୍ୟକ୍ରମକୁ ମିଶାଇ ଏହାର ଉପଯୁକ୍ତ ତଦାରଖ ଓ କାର୍ଯ୍ୟକାରିତା ମଧ୍ୟରେ କୁପୋଷଣକୁ ଦୂର କରିବା। ଏ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି, ତାହା ନିମ୍ନରେ ପ୍ରଦାନ କରାଯାଇଛି। ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ମାର୍ଟଫୋନ୍ ଏବଂ ଅଭିବୃଦ୍ଧି ତଦାରଖକାରୀ ଯନ୍ତ୍ର ପ୍ରଦାନ କରାଯାଇଛି। ଏହା ମାଧ୍ୟମରେ ସବୁ ଅଙ୍ଗନବାଡ଼ି କାର୍ଯ୍ୟକଳାପ ଓ ଭଲମନ୍ଦକୁ ନିୟମିତ ଭାବେ ତଦାରଖ କରାଯାଉଛି। ଦ୍ୱିତୀୟ ପଏଣ୍ଟରେ ପୋଷଣ କାର୍ଯ୍ୟକ୍ରମକୁ ବାସ୍ତବସ୍ଥିତ ଓ ପ୍ରଗତିକୁ ଅନୁଧ୍ୟାନ କରିବା ସହଜ ହୋଇଛି। ତିନିରେ କୁହାଯାଇଛି, ରାଜ୍ୟ ଓ ଜିଲ୍ଲା କନଭର୍ଜେନ୍ସ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଚାରିରେ ଆଇଏଲ୍ଏ ତାଲିମ କାର୍ଯ୍ୟକ୍ରମ କ୍ଷେତ୍ରରେ ଚାଲିଛି ଏବଂ ଏହା ମାଧ୍ୟମରେ ବାସ୍ତବବାଦୀ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ କରାଯାଉଛି। ପାଞ୍ଚରେ କୁହାଯାଇଛି, ବିଭିନ୍ନ ପ୍ରକାର ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଓ ଜନ ଆନ୍ଦୋଳନ ମାଧ୍ୟମରେ କୁପୋଷଣ ଦୂରୀକରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରାଯାଇଛି ଏବଂ ଏ କ୍ଷେତ୍ରରେ ଲୋକଙ୍କ ଅଭ୍ୟାସ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଇଛି। ଛଅରେ ପୋଷଣ 2.0ରେ ଅନୁସାରେ ପୁଷ୍ଟି ସାଧନର ସୂଚକାଙ୍କକୁ ଠିକ୍ ଭାବେ ନିର୍ଦ୍ଧାରିତ କରାଯିବାକୁ ନୂଆ ତଥା ଅଭିନବ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ସାତରେ କୁହାଯାଇଛି, ଆଇସିଡିଏସ୍ଙ୍କ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ନିଜ ନିଜର ଦାୟିତ୍ୱରେ ରହି କାର୍ଯ୍ୟ କରୁଛନ୍ତି। ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଓ ଭବିଷ୍ୟତ। ଏକରେ କୁହାଯାଇଛି, ପୁଷ୍ଟି ପ୍ରଶାସନ ବା ନ୍ୟୁଟ୍ରିସନ ଗଭର୍ଣ୍ଣାନ୍ସ: ଏଥିରେ ଅତିରିକ୍ତ ପୁଷ୍ଟିସାଧନ କାର୍ଯ୍ୟକ୍ରମକୁ ବିକେନ୍ଦ୍ରୀକୃତ କରାଯାଇଛି ଏବଂ ଖାଦ୍ୟରେ ପ୍ରୋଟିନ୍, କ୍ୟାଲୋରିଯୁକ୍ତ ଖାଦ୍ୟ ପଦାର୍ଥ, ନିର୍ଦ୍ଦିଷ୍ଟ ଦିନର ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ପୋଷଣ, ଅପହଞ୍ଚ ଓ ସମସ୍ୟା ବହୁଳ ଅଞ୍ଚଳରେ ପହଞ୍ଚି ଉଦ୍ଦିଷ୍ଟ ବର୍ଗଙ୍କୁ ଉପଯୁକ୍ତ ପୋଷକ ତତ୍ତ୍ୱ ଖାଦ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହା ଫଳରେ ପୁଷ୍ଟିସାଧନ ସ୍ଥିତିରେ ଉନ୍ନତି ଘଟୁଛି। ଶେଷ ମାଇଲ ସେବା ଯୋଗାଣ: ଅପହଞ୍ଚ ଓ ଅଗମ୍ୟ ଅଞ୍ଚଳରେ ପହଞ୍ଚି ଉଦ୍ଦିଷ୍ଟ ବର୍ଗଙ୍କୁ ପୁଷ୍ଟିସାଧନ ସେବା ଯୋଗାଇବା ଏକ ଦୁରୂହ କାର୍ଯ୍ୟ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶାରେ ପଦପୁଷ୍ଟି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ବିଭିନ୍ନ ଗୋଷ୍ଠୀ ବା ସମୁଦାୟର ସ୍ୱେଚ୍ଛାସେବୀମାନେ ଦୂରଦୂରାନ୍ତ ଅଞ୍ଚଳ ଓ ଭୌଗୋଳିକ ଦୃଷ୍ଟିରୁ ଅପହଞ୍ଚ ଗ୍ରାମ ତଥା ପଡ଼ାରେ ଚାଲି ଚାଲି ପହଞ୍ଚି ମହିଳା ଓ ଶିଶୁଙ୍କୁ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଜୀବନ ସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ନିରନ୍ତର ଗୋଷ୍ଠୀ ସେବା ଯୋଗାଣ ସୁନିଶ୍ଚିତ କରାଯାଇଛି। ରାଜ୍ୟର ପୁଷ୍ଟିସାଧନ ରଣକୌଶଳ ସୋପାନ ମାଧ୍ୟମରେ 22ଟି ଜିଲ୍ଲାରେ 128 ଅପପୁଷ୍ଟି ପ୍ରବଣ ବ୍ଲକରେ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଏହା ମାଧ୍ୟମରେ ସମ୍ପୃକ୍ତ ବର୍ଗର ପୁଷ୍ଟିସାଧନ ସ୍ଥିତିରେ ଉନ୍ନତି ଅଣାଯାଉଛି। ପ୍ରଯୁକ୍ତିର ବ୍ୟବହାର ଏବଂ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରକ୍ଷା: ମୋ ଛତୁଆ କାର୍ଯ୍ୟକ୍ରମର ସଫଳତା ପାଇଁ କେବଳ ଏହି ଖାଦ୍ୟର ମାନ ଏବଂ ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। ଏହା ଯେପରି ସବୁ ଉଦ୍ଦିଷ୍ଟ ବର୍ଗଙ୍କ ପାଖରେ ପହଞ୍ଚେ, ତାହା ଦେଖିବା ତଥା ନିଶ୍ଚିତ କରିବାକୁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ସେଥିପାଇଁ ଏକ ଆପ୍ ମୋ ଛତୁଆ ବିକଶିତ କରାଯାଇ ତାହାକୁ କାମରେ ଲଗାଯାଉଛି। ଏହା ଫଳରେ ସମଗ୍ର ବ୍ୟବସ୍ଥା ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହେଉଛି। ଫର୍ଟିଫିକେସନ ବା ଖାଦ୍ୟର ମାନ ବୃଦ୍ଧି: ଅତିରିକ୍ତ ଖାଦ୍ୟର ମାନ ଓ ପୌଷ୍ଟିକତା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଖାଦ୍ୟ ପଦାର୍ଥର ପରୀକ୍ଷା କରି ଏହାର ମାନ ଓ ପୁଷ୍ଟିକତାକୁ ଯାଞ୍ଚ କରିବାକୁ ବ୍ୟବସ୍ଥା ରହିଛି। ଖାଦ୍ୟ ବିବିଧତା, ପୋଷଣ ବଟିକା ବା ମୋ ଉପକାରୀ ବଗିଚା ତିଆରି କରିବାକୁ ସବୁ ଅଙ୍ଗନବାଡ଼ିକୁ ପ୍ରୋତ୍ସାହିତ କରାଯାଉଛି। ରାଜ୍ୟର ପ୍ରାୟ 50 ଭାଗ ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ବଗିଚା ଏବେ ପ୍ରସ୍ତୁତ ହୋଇ ଗର୍ଭବତୀ, କୁପୋଷଣଗ୍ରସ୍ତ ଶିଶୁ, କିଶୋରୀ ଏବଂ ପ୍ରସୂତିଙ୍କ ବିବିଧ ଖାଦ୍ୟ ଆବଶ୍ୟକତା ପୂରଣରେ ସହାୟକ ହେଉଛି। ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ରାଜ୍ୟରେ ଅନ୍ୟ 15ଟି ଜିଲ୍ଲାରେ ପୁଷ୍ଟିସାଧନ କାର୍ଯ୍ୟକ୍ରମରେ ମକା, ବାଜରା, ଜାୱା, ମାଣ୍ଡିଆ ଭଳି ମିଲେଟ୍ ଜାତୀୟ ଶସ୍ୟକୁ ଖାଦ୍ୟରେ ଅତିରିକ୍ତ ପୋଷକ ତତ୍ତ୍ୱ ଭାବେ ବ୍ୟବହାର କରିବାକୁ ଉଦ୍ୟମ ଚାଲିଛି। ସକ୍ଷମ ଅଙ୍ଗନବାଡ଼ି: ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ସେଠାରେ ଏହାଛଡ଼ା ଜିଲ୍ଲା ଖଣିଜ ପାଣ୍ଠି, ଅନ୍ୟ ସୂତ୍ରରୁ ଏଥିପାଇଁ ଅର୍ଥ ଯୋଗାଣ ବ୍ୟବସ୍ଥା ସରକାର କରିଛନ୍ତି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଅନୁକୂଳ ଉପକରଣ, ବର୍ଷାଜଳ ଅମଳ ଏବଂ ସୁରକ୍ଷା ବାଡ଼ ବ୍ୟବସ୍ଥାକୁ ନିଶ୍ଚିତ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ୟୁନିଫର୍ମ ପୋଷାକ ଯୋଗାଣ ସହିତ ପ୍ରାକ୍ ସ୍କୁଲ ପିଲାଙ୍କ ପାଇଁ ମୋଜା, ଜୋତା, ସ୍ୱେଟର ଓ ପୋଷାକ ଆଦି ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଉନ୍ନତମାନର କରିବାକୁ ଏକ ଗ୍ରେଡ୍ ପଦ୍ଧତି ପ୍ରସ୍ତୁତ ହୋଇଛି। ପ୍ରାକ୍ ଶୈଶବ ବିକାଶ: ଜନ୍ମରୁ 6 ବର୍ଷ ବୟସ ବର୍ଗର ଶିଶୁମାନଙ୍କ ବୌଦ୍ଧଶକ୍ତି ଓ ଶିକ୍ଷଣର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନିଆଯାଇଛି। ଏଥିପାଇଁ କ୍ୟାଲେଣ୍ଡରର ଦିବସମାନ ପ୍ରସ୍ତୁତ କରାଯାଇ ନିର୍ଦ୍ଦିଷ୍ଟ ଦିନରେ ଅଙ୍କୁର ଦିବସ ଭଳି ବିଭିନ୍ନ ଦିବସ ପାଳନ ମାଧ୍ୟମରେ ନାନା କାର୍ଯ୍ୟ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଶୈଶବ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ଆଦିବାସୀ ପିଲାଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। କ୍ରେଚ୍: ପିଲାଙ୍କ ଯତ୍ନକୁ ସୁନିଶ୍ଚିତ କରିବା ପାଇଁ 6 ମାସରୁ 3 ବର୍ଷ ବୟସର ପିଲାଙ୍କ ପାଇଁ ଗୋଷ୍ଠୀଭିତ୍ତିକ କ୍ରେଚ୍‌ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କଳିକା ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। କିଶୋରୀ ସ୍ୱାସ୍ଥ୍ୟ ଓ ରକ୍ତହୀନତା ଦୂରୀକରଣ: ରାଜ୍ୟର କିଶୋରୀ କନ୍ୟାମାନେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିକାଶ ବିଭାଗର ଏକ ସ୍ୱତନ୍ତ୍ର ରଣକୌଶଳ କାର୍ଯ୍ୟକାରୀ ହେଉଛି। ଏଥିରେ ମୁଖ୍ୟତଃ ରକ୍ତଦାନ, ରକ୍ତହୀନତା ଦୂର କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ବାଲ୍ୟ ବିବାହକୁ ରୋକିବା ଏବଂ ସାଇବର ବୁଲିଂ ଭଳି ଅଘଟଣରୁ କିଶୋରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଅଧିକା ଅଭିଯାନ ରାଜ୍ୟରେ ଚାଲିଛି। ସାମ୍ ଉପରେ ଗୁରୁତ୍ୱ: ଷ୍ଟାଣ୍ଟିଂ ବା ଶାରୀରିକ ଅଭିବୃଦ୍ଧି ବ୍ୟାହିତ ଆନେମିଆ, ରକ୍ତହୀନତା ଓ ମାଲନ୍ୟୁଟ୍ରିସନ୍ ବା କୁପୋଷଣକୁ ରୋକିବା ପାଇଁ ଉଭୟ ଗୋଷ୍ଠୀ ଓ ପ୍ରଶାସନିକ ସ୍ତରରେ ନାନାବିଧ ପ୍ରୟାସ କରାଯାଉଛି। ଏଥିପାଇଁ ପୋଷକ ଖାଦ୍ୟ ଯୋଗାଣ, ଅତିରିକ୍ତ ପୋଷକ ତତ୍ତ୍ୱ ଖାଦ୍ୟରେ ମିଶ୍ରଣ, ଭିଟାମିନ୍ ପ୍ରଦାନ ଏବଂ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ CMM ଯୋଜନା କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପାଇଲଟ ଭିତ୍ତିରେ କାର୍ଯ୍ୟକାରୀ ହେଉଛି। FLW ଦ୍ୱାରା ମାଲିକାନା ଅତିଶୟ କମ୍ ଓଜନ ଓ ସାମ୍ ଶିଶୁମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ସ୍ଥିତିରେ ଉନ୍ନତି ଆଣିବାକୁ ICDS କର୍ମୀ ଓ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏହା ଫଳରେ ସମ୍ପୃକ୍ତ ବର୍ଗର ପିଲାମାନଙ୍କ ପୁଷ୍ଟିହୀନତା ଦୂର ସହଜ ହେବ। ତା'ଛଡ଼ା ଏଭଳି ପିଲାଙ୍କୁ ଠାବ କରି ସେମାନଙ୍କୁ ନିୟମିତ ଚିକିତ୍ସା ସେବା ଓ ଉପଯୁକ୍ତ ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ପୁଷ୍ଟିଜନିତ ବଜେଟ୍। ଓଡ଼ିଶା ବିଦେଶ ପ୍ରଥମ ରାଜ୍ୟ ଭାବେ 2020-21ରେ ପୁଷ୍ଟିଜନିତ ବଜେଟ୍ ଉପସ୍ଥାପନ କରିଛି। ଏଥିରେ ପୁଷ୍ଟିହୀନତା ଦୂର ପାଇଁ ବହୁପାକ୍ଷିକ ସହଯୋଗ ହସ୍ତକ୍ଷେପ ସହିତ ସବୁ ସରକାରୀ ବିଭାଗକୁ ସମ୍ପୃକ୍ତ କରାଯାଇଛି। ଏହାଛଡ଼ା ରାଜ୍ୟ ବଜେଟରେ ପୁଷ୍ଟିସାଧନ, ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଯେଉଁ ଅର୍ଥ ବରାଦ ହେଉଛି, ତାହାର ଖର୍ଚ୍ଚ ଏବଂ ପରିମାଣକୁ ମଧ୍ୟ ସମୀକ୍ଷା କରିବାର ବ୍ୟବସ୍ଥା ଅଛି। ଗୋଷ୍ଠୀ ସମ୍ପୃକ୍ତି। ଅନ୍ନପ୍ରାଶନ ଦିବସ, ସାତଖିଆ, କିଶୋରୀ ଦିବସ ଏବଂ VHND ଆଦି ଦିବସ ନିର୍ଦ୍ଦିଷ୍ଟ ତାରିଖରେ ରାଜ୍ୟ ସରକାର ପାଳନ କରି ପୁଷ୍ଟି ସାଧନ ବୃଦ୍ଧି ଏବଂ କୁପୋଷଣ ଦୂରୀକରଣ ଅଭିଯାନକୁ ତ୍ୱରାନ୍ୱିତ କରୁଛନ୍ତି। ହିତାଧିକାରୀଙ୍କ ଆଧାର ସିଡିଂର ଆବଶ୍ୟକତା ରହିଛି। ଏବେ କରୋନା ମହାମାରୀ ପ୍ରକୋପ ହ୍ରାସ ପାଇଥିବାରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଅତିରିକ୍ତ ପୋଷକ ଖାଦ୍ୟ ପ୍ରଦାନ ବ୍ୟବସ୍ଥାକୁ ଜାରି ରଖିବାକୁ ମମତା ଯୋଜନାରେ ଗର୍ଭଧାରଣ ପୂର୍ବରୁ ସମ୍ପୃକ୍ତ ମହିଳାଙ୍କୁ ସରକାରୀ ଅର୍ଥ ନଗଦ ଯୋଗାଣକୁ ସର୍ତ୍ତଭିତ୍ତିକ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ନପ୍ରାଶନ ଦିବସ କାର୍ଯ୍ୟକ୍ରମ ଖୁବ୍ କଡ଼ାକଡ଼ି ଭାବରେ ତଦାରଖ କରିବାକୁ ହେବ। ଓଜନ ଉତ୍ସବ ପାଳନ ମାଧ୍ୟମରେ ପ୍ରତିବର୍ଷ ଦୁଇଥର ପିଲାଙ୍କ ଓଜନ ମାପିବା ଆବଶ୍ୟକ। ଏହି ଓଜନରେ ଯେପରି ଭୁଲଭଟକା ନ ରହେ, ସେଥିପାଇଁ ଅନ୍ୟ ଏକ ପ୍ରକଳ୍ପର ସୁପରଭାଇଜରଙ୍କୁ ଏହି କାମରେ ନିୟୋଜିତ କରାଯିବା ଆବଶ୍ୟକ। ଏହା ଫଳରେ ଡାଟା ବା ପରିସଂଖ୍ୟାନ ତ୍ରୁଟିମୁକ୍ତ ହେବ। ଏହା ଥିଲା ଅଙ୍ଗନବାଡ଼ି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ତଥ୍ୟ ବିଚାରକୁ ନେଇ ଦେଖାଯାଏ ଯେ ଓଡ଼ିଶାରେ ପୁଷ୍ଟି ସାଧନ ସ୍ଥିତି କିଛି ଉନ୍ନତି ଆସିଛି। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଖାଦ୍ୟ ଦେବାର ପ୍ରକ୍ରିୟା ଏବଂ ପୁଷ୍ଟି ସାଧନ ସ୍ଥିତିରେ ପୂର୍ବ ସର୍ଭେ ତୁଳନାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ସେହିଭଳି ସ୍ୱଳ୍ପ ଓଜନର 5 ବର୍ଷ ବୟସ ମଧ୍ୟରେ ଥିବା ଶିଶୁଙ୍କ ସଂଖ୍ୟା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4 ତୁଳନାରେ ସର୍ଭେ 5ରେ ଯଥେଷ୍ଟ କମିଛି। ସର୍ଭେ 4ରେ ଏହି ସଂଖ୍ୟା 34.4 ଥିବା ବେଳେ ସର୍ଭେ 5ରେ ଏହା 29.7 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ସଚିବ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହା ସୂଚିତ କରାଯାଇଛି। ଏହା ଥିଲା ମିଶନ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0ର ଫୁଲ୍ ଡିଟେଲ୍ସ। ଯଦି ଆପଣମାନେ ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.